ହାଏ ସାଙ୍ଗମାନେ, ଆଜି ମୁଁ ବଢ଼ି ଚୁରା ରେସିପି ସେୟାର କରିବି ଆପଣଙ୍କ ସହିତ। ଆସନ୍ତୁ ଦେଖିବା। ମୁଁ ବଢ଼ି କିଣିଛି। ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ପୁରା ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଦେଖ, ମୁଁ ବଢ଼ି କିଣିଛି। ଆମ ସାହି ପାଖର ଗୋଟେ ଝିଅ ବାହା ହେଇଛି ବ୍ରଜରାଜପୁରରେ। ତାଙ୍କ ଗାଁରେ ଗ୍ରୁପ୍ ମହିଳାମାନେ ବଢ଼ି ତିଆରି କରୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ବଢ଼ି ଆଣିବାକୁ କହିଥିଲି। ମୋ ପାଇଁ 2 ପ୍ୟାକେଟ୍ ଆଣିଦେଇଛନ୍ତି, ଗୋଟେ ପ୍ୟାକେଟ୍ 50 ଟଙ୍କା ଲେଖା ବିରି ବଢ଼ି। ଆଜି ମୁଁ ବିରି ବଢ଼ି ରେସିପି, ମାନେ ବଢ଼ି ଚୁରା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଏବେ ତେଲ ଦେଇକି ବଢ଼ିଟାକୁ ଟିକେ ଭାଜିକି ବାହାର କରିଦେବା। ବଢ଼ିକି ଭାଜିକି ବାହାର କରିଦେଲି, ଦେଖ କାଢ଼ିଦେଲିଣି କରେଇରୁ। ଏପଟେ ଭାତ ଫୁଟିଗଲାଣି। ଆଉ ସେ ବାକି ତେଲରେ ଆଉ ଟିକେ ତେଲ ଦେଇକି ମୁଁ ଅଲଡ଼ି ଆଳୁ ଭଜା ବସେଇଛି। ଲୁଣ ହଳଦୀ ଦେଇକି ଘାଣ୍ଟି ଦେଲି ଭଜାଟାକୁ। ଭଜା ହେଇ ଆସିଲାଣି ଦେଖ। ଆଳୁ ବାଇଗଣ ଟମାଟୋ ଝୋଳ ତରକାରୀ ବି କରିବି ଆଜି। ମୁଁ କେମିତି ଆଳୁ ବାଇଗଣ ଟମାଟୋ ଝୋଳ କରୁଛି ବି ଆପଣମାନଙ୍କ ସହିତ ସେୟାର କରିବି। ଆଳୁ, ବାଇଗଣ, ପିଆଜ, ଲଙ୍କା, ଟମାଟୋ ସବୁ କାଟିକି ଏଠି ରଖିଦେଇଛି। ପ୍ରେସର କୁକର୍ ଗୋଟେ ନେଇଛି। ପ୍ରେସର କୁକର୍ ଗ୍ୟାସ୍ ଉପରେ ବସେଇଦେଲି। ସୋରିଷ ତେଲ ଦେଲି। ଜିରା ସୋରିଷ ବି ଦେଲି। ଜିରା ସୋରିଷ ପକାଇଦେବା। ଜିରା ସୋରିଷ ଫୁଟିଗଲା ପରେ ପିଆଜ କଞ୍ଚା ଲଙ୍କା ପକାଇଦେଲି। ଘାଣ୍ଟି ଦେବା ଏବେ ପିଆଜ କଞ୍ଚା ଲଙ୍କାକୁ। ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଘାଣ୍ଟିବା କଥା। ପ୍ରେସରଟା ଟିକେ ଗଡ଼ଗଡ଼ ହେଉଛି। ତାପରେ ଟମାଟୋ ପକାଇଦେଲି। ସବୁ ଏଠି କାଟିକି ରଖିଛି। ଟମାଟୋ ବି ପକାଇଦେବି, ଦେଖ ପକାଇ ଦେଉଛି। ଟମାଟୋ ଟିକେ ଗୋଳେଇ ଦେବା, ସଫ୍ଟ ଟିକେ ହେଇଯିବ। କିଛି ବି ନହେଲେ ମଧ୍ୟ ଡାଇରେକ୍ଟ ଟମାଟୋ ପକାଇଦେବ। ଆଳୁ, ବାଇଗଣ, ଲୁଣ, ହଳଦୀ ସବୁ ପକାଇକି ପ୍ରେସର ବନ୍ଦ କରିଦେବ। ଗୋଟେ ସିଟି ଦୁଇଟା ସିଟି ହେଇଗଲେ ହେଇଗଲା ବାସ୍ ଆଳୁ ବାଇଗଣ ଟମାଟୋ ଝୋଳ। ଦେଖ ଏବେ ଟମାଟୋ ହେଲା ଟିକେ ସିଝିଗଲାଣି। ତାପରେ ହଳଦୀ ପକାଇଦେଲି। ତାପରେ ଆଳୁ ବାଇଗଣ ଦେଖ ସବୁ ପକାଇ ଦେଉଛି ଆଳୁ ବାଇଗଣ। ଯେତିକି ପାଣି ଦରକାର ଏବେ ମୁଁ ପାଣି ଦେଇଦେବି। ପ୍ରେସରରେ ବେଶୀ ଝୋଳ କରିବା ପାଇଁକି ବେଶୀ ପାଣି ଦେବେନି, କାରଣ ହୁଇସିଲ୍ ଆସିଲେ ସବୁ ପାଣି ଛିଟିକି ପଡ଼ିଯିବ। କମ୍ ଦେବେ ଭଲ ହେବ।
ଲୁଣ ପକାଇ ଦେଉଛି ଏବେ ସ୍ୱାଦ ଅନୁସାରେ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଗୋଟେ ଦୁଇଟା ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ହେଇଯିବ ଆମର ଟମାଟୋ ଆଳୁ ବାଇଗଣ ଟମାଟୋ ଝୋଳ। ଏବେ ବଢ଼ି ଚୁରା କରିବା। ତା ପାଇଁ ନେଇଛି 5-7 କୋଲା ରସୁଣ, ଗୋଟେ ଛୋଟ ଛୋଟ କାଟିଛି ପିଆଜ ଆଉ ଲଙ୍କା 2ଟା। ମୋର କିନ୍ତୁ ରାଗ ହେଇଯାଇଥିଲା, ଗୋଟେ ଲଙ୍କା ଠିକ୍ ହେବ, ମୁଁ ଖାଇପାରିଲିନି, ପୁରା ପାଟି ପୋଡ଼ିଲା। ଗୋଟେ ଛୋଟ କୁଟାଟେ ନେଇକି ରସୁଣ ଆଉ ଲଙ୍କାକୁ ଛେଚିଦେବା। ତାପରେ ବଢ଼ି ଦେଇକି ଛେଚିଦେବା। ସେଇଟା ଭଲରେ ଛେଚି ଦେଲା ପରେ ବଢ଼ି ଦେଇକି ବି ଛେଚିଦେବା। ତାପରେ ଏବେ ବଢ଼ି ଦେଲି, ଦେଖ ବଢ଼ିକି ବି ଛେଚି ଦେଉଛି। ମୁଁ ଭିଡ଼ିଓ ଆପଣଙ୍କ ପାଇଁକି ମାନେ ଛାଡ଼ି ପାରିନଥିଲି, କାରଣ ମୋ ପୁଅ ଫ୍ରି ଫାୟାର୍ ଖେଳିବା ନିଶାରେ ମୋ ମୋବାଇଲ ମାନେ ପୁରା ରିସେଟ୍ ସବୁ କରିଦେଇଥିଲା। ସବୁ ଭିଡ଼ିଓ ଯେତିକି ମୁଁ କରିକି ରଖିଥିଲି ସବୁ ପୁରା ଡିଲିଟ୍ ହେଇଗଲା। କ'ଣ କରିବି, ମୋର ଗୋଟେ ଫଟୋ କି ଗୋଟେ ଭିଡ଼ିଓ କିଛି ବି ମୋ ମୋବାଇଲରେ ରହିଲାନି। ତାପରେ ଆଉ ଥରେ କ'ଣ ହେଲା, ମୋ ମୋବାଇଲର ଚାର୍ଜ ସରିଗଲା, ପୁରା ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଯେତେବେଳେ ପୁଣି ମୁଁ ଖୋଲିଲି, ମୁଁ ରିସେଟ୍ ହେଲା ପରେ ଯେତିକି ଭିଡ଼ିଓ କରିଥିଲି ନୂଆ ଭିଡ଼ିଓ, ସେ ଭିଡ଼ିଓ ତ ସବୁ ଡିଲିଟ୍ ହେଇଯାଇଛି। ପୁଣି ପୁରୁଣା ଭିଡ଼ିଓ ଯେତିକି ପୁରୁଣା ସିଷ୍ଟମ୍ ଥିଲା ସବୁ ପୁଣି ଫେରି ଆସିଛି। ହ୍ୱାଟ୍ସଅପ୍, ଫେସବୁକ୍, ତାପରେ ମ୍ୟାକ୍ସ ଟକାଟକ ମୁଁ ଯେତିକି ଡାଉନଲୋଡ଼୍ ମାରିକି ରଖିଥିଲି, ମୋର ରିସେଟ୍ ହେଲା ପରେ ମୋବାଇଲ ମୋର କିଛି ବି ନଥିଲା। ମୁଁ ସବୁ ଗୋଟେ ଗୋଟେ ଡାଉନଲୋଡ଼୍ ମାରିକି ରଖିଥିଲି। ପୁଣି ଆଉ ଥରେ ଯେତେବେଳେ ମୋର ସବୁ ପୁରୁଣା ସବୁ ମାନେ ଆସିଲା, ସବୁ ପୁଣି ଯେତିକି ନୂଆ କରିଥିଲି ସବୁ ପଳେଇଲା, ପୁଣି ପୁରୁଣା ଭିଡ଼ିଓ ଫଟୋ ସବୁ ଆସିଲା ହାରି। ଏବେ ଦେଖ, ମୁଁ ସବୁ ଛେଚିଦେଲି ବଢ଼ି ଯାକକୁ, ଆଉ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ସେ ପିଆଜରେ ମୁଁ ବଢ଼ିଟାକୁ ପକେଇକି ଗୋଳେଇ ଦେଉଛି। ହେଇଗଲା ବଢ଼ି ଚୁରା। ଆଜି ଆମର ଖାଇବାରେ ହେଇଛି ଭାତ, ଅଲଡ଼ି ଆଳୁ ଭଜା, ଆଳୁ ବାଇଗଣ ଟମାଟୋ ଝୋଳ ଆଉ ବଢ଼ି ଚୁରା। ଆସନ୍ତୁ ସାଙ୍ଗମାନେ ଖାଇବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବଢ଼ି ଚୁରାଟା। ଆଳୁ ବାଇଗଣ ଟମାଟୋ ମାନେ ପ୍ରେସରଟା ଖୋଲିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ଟିକେ ମାନେ ପିତିପାତିଆ ହଉ କି ଚଟୁରେ ହଉ ଟିକେ ଟିକେ ମାନେ ଏମିତି ଘାଣ୍ଟି ଦେବେ, ସେ ଆଳୁ ବାଇଗଣଟା ଟିକେ ମିଶିଯିବ। ଦେଖ ବହଳିଆ ବହଳିଆ ହେଇକି ଆଳୁ ବାଇଗଣ ଟମାଟୋ ଝୋଳ ବି ହେଇଯିବ। ଖାଇବାକୁ ବାଢ଼ିଦେଲି ଆମ ଶ୍ୱଶୁରଙ୍କ ପାଇଁକି ଗୋଟେ, ଆଉ ତାଙ୍କ ବାବାଙ୍କ ପାଇଁକି ଗୋଟାରେ ବାଢ଼ି ଦେଇଛି। ବଢ଼ି ଚୁରା ସାଇଡ଼୍ରେ ଦେଇଦେଇଛି। ଖାଉଛନ୍ତି ମୋ ସ୍ୱାମୀ, ଏଠି ବସିକି ଖାଉଛନ୍ତି। ମୋତେ କହୁଛନ୍ତି ମୁଁ କିଛି ସାର୍ଟ ପିନ୍ଧିନି କି ଗଞ୍ଜି ପିନ୍ଧିନି, ମୋ ଭିଡ଼ିଓ କରନି। ମୁଁ ସେଥିଲାଗି କେବଳ ଖାଇବାର ଭିଡ଼ିଓ କରୁଛି। ଖାଇସାରିଲା ପରେ ଆମ ଗାଁ ଶେଷରେ ଗୋଟେ ଆମ ଜାଗା ପାଖରେ ହିଁ ଆପଣଙ୍କୁ ତ ଦେଖେଇଥିଲି ଗୋଟେ କୋକୋପୋଇ ଗଛ ଅଛି, ସେଇଠି ଛାଇ ହେଉଛି। ଆମେ ଆମ ଘରେ ପୁରା ଏତେ ପ୍ରବଳ ଗରମ ଯେ ଆମେ ଆଉ ରହି ହେଉନି, ଘିମିରି ମୋ ଦେହ ସାରା ହେଇଗଲାଣି। ଷ୍ଟାର୍ଟିଂ ଭିଡ଼ିଓରେ ତ ମୁଁ ଦେଖିଲେ ମୋ ମୁହଁରେ ବି ମୁଁ ପାଉଡ଼ର ସ୍ନୋ କି ଟିକେ ଟିପା ବି ଲଗେଇନି, କାରଣ ରୋଷେଇ ଘରେ ପଶିଲା ମାନେ ସବୁ ଝାଳରେ ଧୋଇ ପଳାଉଛି। ସେଥିଲାଗି ଖାଇଲା ପରେ ଲଗେଇବି ବୋଲି କହିକି ଲଗେଇ ନଥିଲି। ଖାଇସାରିଲା ପରେ ଯାଇକି ସେଠି ପବନ ହେଉଥିଲା, ବସିଥିଲୁ। ତାପରେ ରସବାଲାଟେ ଆସିଲେ, ମୋର ମାନେ କରେଇର କେତେ ଗୋଡ଼ ଖସି ଯାଇଥିଲା। ମୁଁ ଭିଡ଼ିଓ ଛାଡ଼ିଲେ ମୋତେ କମେଣ୍ଟ ଆସୁଥିବାର, ଗେଲି ମାମା ଭଙ୍ଗା କରେଇରେ ରୋଷେଇ କରିବାର ନାହିଁ, ଏମିତି କମେଣ୍ଟ ଆସିବାର। ସେଥିଲାଗି ମୁଁ କହିଲି ମାନେ ଚେଞ୍ଜ କରିଦେବି, ତାକୁ ବଦଳେଇକି ଆଉ ପଇସା ଯାହା ପଡ଼ିବ ଦେଇକି ନୂଆ କଡ଼େଇ କିଣିଦେବି। ଦେଖ, ଏଇଟା ମାନେ ରସ ବାଡ଼ିଆ କଡ଼େଇଆକୁ କହନ୍ତି। ଏଇଟା ମାନେ ଭାରି ଓଜନ କରେଇ, କିଲୋ 450 କହୁଛନ୍ତି। ଗୋଟେ ଛୋଟଟେ ଗୋଟେ ବଡ଼ଟେ ଓଜନ କରୁଛନ୍ତି। ମୁଁ କିନ୍ତୁ ବଡ଼ଟାକୁ ରଖିଲି। ମୁଁ ରଖିଲା ପରେ ଆଉ ସାହିର ଆଉ ଆମ ଖୁଡ଼ି ବି ଠିଆ ହେଇଛନ୍ତି। ଦେଖ, ଆଉ ଗୋଟେ ଝିଅଟେ ସେ ଡିକ୍ଚିଟା କିନ୍ତୁ ଲକଡାଉନରେ ଅଧିକା ରେଟ୍ କହୁଛନ୍ତି। ସେ ଛୋଟ ଡିକ୍ଚିଟା 150 ଟଙ୍କା କହିଲେ, 160 କହୁଥିଲେ, ସବୁ 10 ଟଙ୍କା କାଟିଲେ, 150 ଟଙ୍କା ସେ ଝିଅଠୁ ନେଲେ। ଆଉ ମୁଁ ମୋର ବଦଳ ମୁଁ ଦେଲି, 80 ଟଙ୍କା ଲାଗୁଛି। ଆଉ ମୁଁ 310 ଟଙ୍କା ଦେଲି, ମୋତେ 380 ଟଙ୍କା ପଡ଼ିଲା କରେଇଟା।
ନୂଆ ପତଳା ରସ ଦେବ ହେଲେ 110 ଟଙ୍କା, ମୋଟା ରସ ଦେବ ହେଲେ 80 ଟଙ୍କା।
କେତେ ପବନ ହେଉଛି।
ନୂଆ ଦେବ 450, 350।
ପ୍ରେସର କୁକରଟା ଭଲ ଥିଲା ପରା।
ମୁଁ ସବୁଦିନ ଭିଡ଼ିଓ ଦେବା ଲାଗି ଏଥର ଚେଷ୍ଟା କରିବି ସାଙ୍ଗମାନେ। କ'ଣ କରିବି, ଦେହ ତ ଖରାପ ହେଇଗଲା ମୋ ସ୍ୱାମୀ ଆଉ ଶ୍ୱଶୁରଙ୍କର, ସେଥିଲାଗି ତ ଦେଇପାରିନଥିଲି। ତାପରେ ଝିଅର ଭୋଜି ଗଲା। ଏବେ ରେଗୁଲାର ଭିଡ଼ିଓ ଦେବି। ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର ହେଇଗଲେଣି, ମୋତେ ଏତେ ଭଲ ପାଉଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ ଭଲ ଭଲ କମେଣ୍ଟ ଦେଉଛନ୍ତି।
ନେ ତୋ ମୋବାଇଲ।
କେହି କେହି ଖରାପ କମେଣ୍ଟ ଦିଅନ୍ତି, ତଥାପି ଭଲ ଭିତରେ ଖରାପ ନଥିଲେ କେମିତି ହେବ ସାଙ୍ଗମାନେ କୁହନ୍ତୁ ତ। ମୋ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।